ଆଜିଠୁ ଧ୍ୟାନରେ ବସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କନ୍ୟାକୁମାରୀ ବିବେକାନନ୍ଦ ରକ୍ ମେମୋରିଆଲରେ 48 ଘଣ୍ଟା ଧରି କରିବେ ଧ୍ୟାନ। ପ୍ରଥମେ ଭଗବତୀ ଅମ୍ମାନ ମନ୍ଦିରରେ କରିବେ ପୂଜାର୍ଚ୍ଚନା। 2019 ନିର୍ବାଚନ ସମୟରେ ବି କେଦାରନାଥର ପବିତ୍ର ଗୁମ୍ଫାରେ କରିଥିଲେ ଧ୍ୟାନ। ଶେଷ ଦିନରେ କ୍ୟାମ୍ପେନ୍ ପାଇଁ ଆସୁଛନ୍ତି କଂଗ୍ରେସ ପୋଷ୍ଟର ବୟ ରାହୁଲ ଗାନ୍ଧୀ। ସିମୁଳିଆ ସାନମଇତାପୁର ସାଧାରଣ ସଭାରେ ଯୋଗଦେବେ। ଭଦ୍ରକ ଓ ବାଲେଶ୍ୱର ସାଂସଦ ପ୍ରାର୍ଥୀ ଦଳର ବିଧାୟକ ପ୍ରାର୍ଥୀଙ୍କ ପାଇଁ ମାଗିବେ ଭୋଟ। ଅନ୍ତିମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ସନ୍ଧ୍ୟାରେ ସରୁଛି ପ୍ରଚାର। ଶେଷ ଦିନରେ ଜୋରଦାର କ୍ୟାମ୍ପେନ୍ କରିବେ ବିଭିନ୍ନ ଦଳର ପ୍ରାର୍ଥୀ। ରୋଡ ଶୋ, ରାଲି, ସଭାରେ କମ୍ପିବ 6 ଲୋକସଭା ଓ 42 ବିଧାନସଭା ଆସନର ପରିବେଶ। ଓଡ଼ିଶାରେ ପ୍ରଧାନମନ୍ତ୍ରୀଙ୍କ ବଡ଼ ଆଟାକ୍। କହିଲେ ହଠାତ୍ କେମିତି ଖରାପ ହେଲା ନବୀନଙ୍କ ଦେହ, ପଛରେ ଥାଇପାରେ ଷଡ଼ଯନ୍ତ୍ର। ବିଜେପି ସରକାର ଆସିଲେ ଗଠନ ହେବ କମିଟି, କରାଯିବ ଯାଞ୍ଚ। ବାରିପଦା, ବାଲେଶ୍ୱର, କେନ୍ଦ୍ରାପଡ଼ାରେ ପ୍ରଚାର। ପ୍ରଧାନମନ୍ତ୍ରୀଙ୍କୁ କାଉଣ୍ଟର କଲେ ନବୀନ। କହିଲେ ସେ ସମ୍ପୂର୍ଣ୍ଣ ଫିଟ୍ ଅଛନ୍ତି, ଏତେ ଚିନ୍ତା ଥିଲେ ଫୋନ କରି ପଚାରି ପାରିଥାନ୍ତେ ମୋଦି। ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର କହିଲେ ସବୁ ଭୋଟ ପାଇଁ ପିଏମକୁ ଜବାବ ଦେଇ ସିଧା ନିମାପଡ଼ାରେ କଲେ ରୋଡ ଶୋ।